ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା। ଆଜି ଆମେ ଏହି ଭିଡ଼ିଓରେ ଜେନେରାଲ ସାଇନ୍ସର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ଓଟର ପାଦ କେଉଁ ପ୍ରକାର ହୋଇଥିବାରୁ ତାହା ବାଲିରେ ଚାଲିପାରେ? ଅପସନ୍ ରହିଛି ଓସାରିଆ ନା ଗୋଟାଳିଆ ନା ପତଳା ଓ ଗୋଟାଳିଆ ନା ଓସାରିଆ ଓ ଗୋଟାଳିଆ। ହେଲା, ଓଟ କେଉଁଠି ରୁହେ? ମରୁଭୂମିରେ। ମରୁଭୂମିରେ ତାକୁ ବାଲିରେ ଚାଲିବା ପାଇଁ ସହଜ ହୁଏ। ତାର ପାଦ କେମିତି ହୋଇଥିବାରୁ ସେ ଚାଲିପାରେ? କେମିତି? ଅସାରିଆ ଆଉ ପତଳା ଗୋଟାଳିଆ ଲେଖା ହେଇଛି। ଏଇ ପତଳା ତ ହେଇନଥିବ, ହେଲା। କେବଳ ଅସାରିଆ ହେଲେ ବି କାଫି ନୁହଁ, ହେଲା। କେବଳ ଗୋଟାଳିଆ ହେଲେ ବି କାଫି ନୁହଁ। କେଉଁଟା ହେବ? ଅସାରିଆ ଆଉ ଗୋଟାଳିଆ ବି ହେବା ଦରକାର, ହେଲା। ତେବେ ଯାଇକି ସେ ବାଲିରେ ସହଜରେ ଚାଲିପାରିବ, ବାଲିରେ ତା ପାଦ ଦବିବ ନାହିଁ, ହେଲା। ତେବେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ଏହାପରେ 42 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାୟୁବାହିତ ରୋଗ ନୁହେଁ? ବାୟୁ ଦ୍ୱାରା କେଉଁଟା ବ୍ୟାପିବ ନାହିଁ? ଅପସନ୍ ଦେଖିଦେବା, ଯକ୍ଷ୍ମା ନା ବସନ୍ତ ନା ହାଡ଼ଫୁଟି ନା ଟାଇଫଏଡ଼୍। ତେବେ ଏଇ ଯେଉଁ ଯକ୍ଷ୍ମା, ଯକ୍ଷ୍ମା ହେଉଛି ଟିବି, ହେଲା। ଏହା ବାୟୁ ଦ୍ୱାରା ବ୍ୟାପେ, କାଶ ଛିଙ୍କରେ ବ୍ୟାପିବ, ହେଲା। ବସନ୍ତ ରୋଗଟା ବି ବାୟୁ ଦ୍ୱାରା ବ୍ୟାପିବ, ହେଲା। ହାଡ଼ଫୁଟି ଯେଉଁ ଚିକେନ୍ ପକ୍ସ, ହେଲା, ଇଏ ମଧ୍ୟ ବାୟୁ ଦ୍ୱାରା ବ୍ୟାପିବ, ହେଲା, ଛୁଇଁଲେ ବ୍ୟାପିବ। କିନ୍ତୁ ଏଇ ଯେଉଁ ଟାଇଫଏଡ଼୍, ହେଲା, ଟାଇଫଏଡ଼କୁ ଆନ୍ତ୍ରିକ ଜ୍ୱର କୁହାଯାଏ। କି କୁହାଯାଏ? ଆନ୍ତ୍ରିକ ଜ୍ୱର। ଏଟାକୁ କି କୁହାଯିବ? ଏ ଦୂଷିତ ପାଣି ଦ୍ୱାରା ବ୍ୟାପିବ, ହେଲା। ଏଇଟା ପାଣି ଦ୍ୱାରା, ଦୂଷିତ ପାଣି ଦ୍ୱାରା ବ୍ୟାପିବ। ତେବେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍, ହେଲା। ତାହେଲେ କେଉଁଟା ବାୟୁ ଦ୍ୱାରା ବ୍ୟାପିବ ନାହିଁ? ଏ ଅପସନ୍ ଡିରେ ଯେଉଁ ଟାଇଫଏଡ଼୍, ଏହା ବାୟୁ ଦ୍ୱାରା ବ୍ୟାପିବ ନାହିଁ। ଏହାପରେ 43 ନମ୍ବର, ବନ ମହୋତ୍ସବ କେବେ ପାଳନ କରାଯାଏ? ବନ ମହୋତ୍ସବ ଯେଉଁ ଗଛ ଫଛ ଲଗା ହେବ, ହେଲା। ହଁ, ତୁମର ସ୍କୁଲରେ ବି ବନ ଇଏ ଗଛ ଲଗା ହେବ, ଦେଖିବ। ସେଟା ହେଉଛି ଜୁଲାଇ ପ୍ରଥମ ସପ୍ତାହ ନା ଜୁନ୍ ମାସର ପ୍ରଥମ ସପ୍ତାହ ନା ଅଗଷ୍ଟ ପ୍ରଥମ ସପ୍ତାହ ନା ଏପ୍ରିଲ ପ୍ରଥମ ସପ୍ତାହ? ତେବେ ଏଟା କେଉଁଟା ହେବ କହ ନା? ଜୁଲାଇ ପ୍ରଥମ ସପ୍ତାହ। ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ପାଳନ କରାଯିବ, ହେଲା। ଗଛ ଫଛ ଲଗାଯିବ। ବର୍ଷା ହେଇସାରିଥିବ ଜୁନ୍ ମାସରେ, ତାପରେ ଗଛ ଫଛ ଲଗା ହେବ, ମାଟି ଓଦା ହେଇଥିବ। ତେବେ ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଏହାପରେ 44 ନମ୍ବର, ମରୁଭୂମିରେ କେଉଁ ଗଛଟି ଅଧିକ ପରିମାଣରେ ଦେଖାଯାଏ? ଆମ୍ବ ନା ଲିଚୁ ନା ସିଜୁ ନା ତାଳ? ହେଲା, ମରୁଭୂମିରେ କେଉଁ ଗଛ ରୁହେ? କଣ୍ଟା ଜାତୀୟ ଗଛ, ହେଲା। ଆଉ କମ୍ ପାଣି ଦରକାର ହୁଏ ତାକୁ। ସେଇ ସିଜୁ, ଏ ଯେଉଁ ଏଇଥିରୁ କଣ୍ଟା ଗଛ କେଉଁଟା? ସିଜୁ। ଏ ସିଜୁ ଗଛ ମରୁଭୂମି ଅଞ୍ଚଳରେ ଦେଖାଯାଏ, ହେଲା। ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। 45 ନମ୍ବର, କିଏ ଥର୍ମୋମିଟର ଉଦ୍ଭାବନ କରିଥିଲେ? ତେବେ ଥର୍ମୋମିଟର ହେଲା ଏଇ ଯେଉଁ ତାପ ମାପିବା ପାଇଁ ଯେଉଁ ଯନ୍ତ୍ରଟା ବ୍ୟବହାର କରାଯାଏ, ଜ୍ୱର ଫର ହେଲେ ଯେଉଁ ଥର୍ମୋମିଟର, ତାକୁ କିଏ ଉଦ୍ଭାବନ କରିଥିଲେ? ଆରିଷ୍ଟଟଲ ନା ମାର୍କୋନି ନା ଗାଲିଲିଓ ନା ନ୍ୟୁଟନ? କିଏ? ଏଇ ଅପସନ୍ ସିରେ ଯେଉଁ ଅଛି ଗାଲିଲିଓ, ହେଲା। ଗାଲିଲିଓ ଯେଉଁ ହେଲା ତାପମାନ ଯନ୍ତ୍ରଟି ଉଦ୍ଭାବନ କରିଥିଲେ, ସେଟା ହେଉଛି କି ଏବେକାର ମଡ଼ର୍ଣ୍ଣ ଥର୍ମୋମିଟର, ହେଲା। ଆଗରୁ ସେ ଯେଉଁଟା ବାହାର କରିଥିଲେ ସେଇଟା ଏତେ ଇଏ ନଥିଲା, କିନ୍ତୁ ସେଇଟାକୁ ଏବେ ଡେଭଲପ୍ କରାହେଇଛି। ତାହେଲେ ଅପସନ୍ ସି ସେ ଗାଲିଲିଓ ହେଇଯିବ ଠିକ୍ ଆନ୍ସର୍, ହେଲା। 46 ନମ୍ବର, ଥର୍ମୋମିଟରରେ ଥିବା ତରଳ ପଦାର୍ଥର ନାମ କ'ଣ? ହେଲା, ଥର୍ମୋମିଟରରେ ଗୋଟେ ଚିକ୍ ଚିକ୍ କରୁଥିବା ତରଳ ପଦାର୍ଥଟା ଥାଏ, ହେଲା। ସେଇ ତରଳ ପଦାର୍ଥର ନାମ କ'ଣ? ସେଟା ଜଳ ନା ପାରଦ ନା ତରଳ ଲୁହା ନା ତରଳ ସୁନା? କେଉଁଟା? ପାରଦ। କିଏ? ପାରଦ। ଏଇଟା ମନେ ରଖିବ, ପାରଦ ହେଉଛି ଗୋଟେ ଧାତୁ। କି ପାରଦଟା ଗୋଟେ ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ। ଧାତୁ କେଉଁଗୁଡ଼ା? ଏଇ ଯେଉଁ ଲୁହା, ତମ୍ବା, ସୁନା, ଏଗୁଡ଼ା ଧାତୁ, ବୁଝିହେଲା ନା? ଏକମାତ୍ର ଧାତୁ ଯିଏକି ତରଳ ଅବସ୍ଥାରେ ଥାଏ, ହେଲା। ଆଉ ସେଇ ପାରଦ ହିଁ ଥର୍ମୋମିଟର ଭିତରେ ଯେଉଁ ଗୋଟେ ନଳୀଟା ଅଛି ସେଇଥିରେ ଥାଏ, ହେଲା। ହଁ, ଆଉ ଇଏ ହେଉଛି ପାରଦଟା ବିଷାକ୍ତ ଜିନିଷ, ହେଲା। ଆଉ ତୁମେ ଥର୍ମୋମିଟରକୁ ମୁହଁରେ ନେଇକି କାମୁଡ଼ିବ ନାହିଁ। ଯଦି ଭାଙ୍ଗିଗଲା ତାହେଲେ ସେ ପାରଦ ତୁମ ଦେହ ଭିତରକୁ ଯିବ, ହଁ ନା, ଯାହାକୁ କି ଦେହରୁ କାଢ଼ିବା ଭାରି କଷ୍ଟ, ହେଲା। ଏ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଥର୍ମୋମିଟରରେ ଯେଉଁ ତରଳ ପଦାର୍ଥଟି ଅଛି, ଲିକ୍ୱିଡ଼ଟା, ତାକୁ କି କୁହାଯିବ? ପାରଦ, ହେଲା। ଏହାପରେ 47 ନମ୍ବର, କାଠ ଜଳିଲେ ସେଥିରୁ କେଉଁ ଗ୍ୟାସ୍ ବାହାରେ? ଅମ୍ଳଜାନ ବାହାରେ ନା ଅଙ୍ଗାରକାମ୍ଳ ବାହାରେ ନା ଯବକ୍ଷାରଜାନ ବାହାରେ ନା ଉଦଜାନ ବାହାରେ? ହେଲା, କାଠ ଜଳିଲେ କି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରିବ। କି ଗ୍ୟାସ୍ ବାହାରିବ? ଅଙ୍ଗାରକାମ୍ଳ, ହେଲା। ସେ ବାୟୁମଣ୍ଡଳକୁ ଦୂଷିତ କରିବ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 48 ନମ୍ବର, ସଂକ୍ରାମକ ରୋଗରୁ ରକ୍ଷା ପାଇବା ପାଇଁ କ'ଣ କରିବା ଉଚିତ?
ଅପସନ୍ ଦେଇଛି, ମଶାର ବଂଶବୃଦ୍ଧି ରୋକିବା ଦରକାର, ନା ମାଛିର ବଂଶବୃଦ୍ଧି ରୋକିବା ଦରକାର, ନା ଉଭୟ ମଶା ଓ ମାଛିର ବଂଶବୃଦ୍ଧି ରୋକିବା ଦରକାର, ନା ଗଛ ଲଗାଇବା ଦରକାର। କି କରିବ? ସଂକ୍ରାମକ ରୋଗ ରଖିବ ହେଲା କିଏ? ମାଛି, ମଶା ଏଗୁଡ଼ା ସବୁ ଅଧିକ ସଂକ୍ରାମକ ରୋଗ କରନ୍ତି, ହଁ ନା? ଦୂଷିତ ଜିନିଷରେ ବସି କିମ୍ବା ରୋଗୀ ଠାରୁ ସେମାନେ ରୋଗ ଜୀବାଣୁ ନେଇ ଆସିକି ସୁସ୍ଥ ଲୋକ ଦେହରେ ଛାଡ଼ନ୍ତି। ତେଣୁ ଉଭୟ ମଶା ଓ ମାଛିର ବଂଶବୃଦ୍ଧି ରୋକିବା, ଏଇ ଯେଉଁ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍ ହେଲା।
ଆଜ୍ଞା।
ଏହାପରେ 49 ନମ୍ବର, ମାଛର ଗାଲିସି ସ୍ଥଳ ଭାଗରେ ଥିବା ପ୍ରାଣୀମାନଙ୍କର କେଉଁ ଅଙ୍ଗ ପରି କାର୍ଯ୍ୟ କରେ? ହେଲା, ମାଛର ଗାଲିସି ଅଛି, ଯେଉଁଥିରେ କି ସେମାନେ ପାଣି ଭିତରେ ବଞ୍ଚିପାରନ୍ତି।
ଆଜ୍ଞା।
ପାଣି ଭିତରେ ଥିବା ଦ୍ରବୀଭୂତ ଅମ୍ଳଜାନକୁ ସେମାନେ ନିଜ ଦେହକୁ ନେଇପାରନ୍ତି। ତେବେ ସ୍ଥଳ ଭାଗରେ ଯେଉଁ ଜୀବମାନେ ଅଛନ୍ତି, ଆମେ ଅଛୁ, ହେଲା ନା? ତାହେଲେ ସେଇ ଯେଉଁ ମାଛର ଗାଲିସି ଭଳିଆ ଆମର କ'ଣ ଅଛି? ହୃତ୍ପିଣ୍ଡ ଅଛି, ନା ଫୁସଫୁସ ଅଛି, ନା ପାକସ୍ଥଳୀ ଅଛି, ନା ବୃକକ ଅଛି? କିଏ? ଫୁସଫୁସ ହେଲା। ଏ ଫୁସଫୁସ ଯିଏକି ହେଲା ବାୟୁମଣ୍ଡଳର ଅମ୍ଳଜାନକୁ ହେଲା ଆମର ରକ୍ତରେ ମିଶିବାରେ ସାହାଯ୍ୟ କରେ, ହେଲା ନା?
ଆଜ୍ଞା।
ତାହେଲେ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 50 ନମ୍ବର, ସୋଡ଼ା ବୋତଲର ଠିପି ଖୋଲିବା ମାତ୍ରେ ଏଥିରୁ ହେଲା ବୁଦବୁଦ ହୋଇ ଗ୍ୟାସ୍ ବାହାରେ, କାରଣ ଏହାର କାରଣ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସୋଡ଼ା ବୋତଲ ମାନେ ଏଇ ଯେଉଁ ପିଇଛ ନା ସ୍ପ୍ରାଇଟ୍ ଫ୍ରାଇଟ୍?
ଆଜ୍ଞା।
ହେଲା, ଥମ୍ସଅପ୍, ସ୍ପ୍ରାଇଟ୍ ପିଇଲା ବେଳେ ଯେଉଁ ବୋଟଲ ଖୋଲିଲା ବେଳକୁ ଯେଉଁ ଗ୍ୟାସ୍ଟା ବାହାରେ ବୁଦବୁଦ ହେଇକି, ବୁଝିଗଲା ତ?
ଆଜ୍ଞା।
ସେଟା କ'ଣ? ସେଟା ସେ ଅପସନ୍ ଗୁଡ଼ିକ ଦେଖିନେବା। ସୋଡ଼ା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ, ନା ସୋଡ଼ା ସହ ଲୁଣ ଦ୍ରବୀଭୂତ ହୋଇଥାଏ, ନା ସୋଡ଼ା ସହ ଅମ୍ଳଜାନ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ, ନା ସୋଡ଼ା ସହ ଯବକ୍ଷାରଜାନ ଗ୍ୟାସ୍ ଦ୍ରବୀଭୂତ ହୋଇଥାଏ? କେଉଁଟା ମିଶିଥାଏ? ସୋଡ଼ା ସହ ଅଙ୍ଗାରକାମ୍ଳ ଗ୍ୟାସ୍ ମିଶିଥାଏ, ବୁଝିଗଲା ତ?
ଆଜ୍ଞା।
ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍, ହେଲା ନା?
ଆଜ୍ଞା।
ଏହାପରେ 51 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସରନ୍ତି ଶକ୍ତି ଉତ୍ସ? ସରନ୍ତି ଶକ୍ତି ମାନେ କି ହେବ? ସରିଯିବ, ବୁଝିଗଲା ନା?
ଆଜ୍ଞା।
କ'ଣ ନା ସୂର୍ଯ୍ୟ, ନା ଜୁଆର, ନା ଭଟ୍ଟା, ନା କୋଇଲା? କେଉଁଟା ସରିଯିବ? କେଉଁ ଶକ୍ତିଟାକୁ ୟୁଜ୍ କଲେ ଆମେ ସରିଯିବ? ସୂର୍ଯ୍ୟ ସରିଯିବ କି?
ନା।
ସୂର୍ଯ୍ୟକୁ ତାର ତାପକୁ ସାରିପାରିବା ନାହିଁ। ଜୁଆର ସରିବ କି?
ନା।
ଜୁଆର ସରିଲେ ପୁଣି 15 ଦିନରେ ହେବ। ହେଲେ ଭଟ୍ଟା ସରିବ କି? ସିଏ ବି ପୁଣି 15 ଦିନରେ ରିଟର୍ଣ୍ଣ କରିବ। କିନ୍ତୁ କୋଇଲା, ଯଦି କୋଇଲା ଖଣି ଅଛି, କୋଇଲାକୁ ଯଦି ଜାଳିବ ପ୍ରଚୁର ମାତ୍ରାରେ, ସେ କିଛି ଦିନ ପରେ ସରିବ।
ଆଜ୍ଞା।
ତାହେଲେ ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍। ସେ ଅପସନ୍ ଡିରେ କ'ଣ ଅଛି? କୋଇଲା, ଯେଉଁଟାକି ସରିଯିବ, ସେ ହେଉଛି ସରନ୍ତି, ଆଉ ଆର ଗୁଡ଼ା ଅସରନ୍ତି, ହେଲା ନା?
ଆଜ୍ଞା।
ଏହାପରେ 52 ନମ୍ବର, ଖାଦ୍ୟ କେଉଁ ଶକ୍ତିର ଉତ୍ସ ଅଟେ? ତେବେ ଖାଦ୍ୟରେ କେଉଁ ଶକ୍ତି ଥାଏ ଦେଖିବା। ଯାନ୍ତ୍ରିକ ଶକ୍ତି, ନା ଭୌତିକ ଶକ୍ତି, ନା ରାସାୟନିକ ଶକ୍ତି, ନା ଶାରୀରିକ ଶକ୍ତି? ଖାଦ୍ୟରେ କି ଥାଏ? ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। କି ଥାଏ? ରାସାୟନିକ ଶକ୍ତି ଥାଏ, ହେଲା। ତାହେଲେ ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍। ଏହାପରେ 53, କେଉଁ ପ୍ରକାର ଆବର୍ଜନା କଳକାରଖାନାକୁ ପଠାଯାଏ? ହେଲା, ଆବର୍ଜନା ଆମେ ଯେଉଁ ଜିନିଷ ଗୁଡ଼ାକୁ, ଅଦରକାରୀ ଜିନିଷ ଗୁଡ଼ାକୁ ପକାଇ ଦେଉଛୁ, ସେ କେଉଁ ଜିନିଷ ଗୁଡ଼ାକୁ ପୁଣି ଆଉ ଥରେ କଳକାରଖାନାକୁ ପଠାଯାଏ? କେମିତି କଳକାରଖାନାକୁ ଯାଉଛି? ଏଇ ଯେଉଁ କବାଡ଼ିଆ ବାଲା ଯେଉଁ ନେଉଛନ୍ତି, ବୁଝିହେଲା ନା? ତୁମର ଯେଉଁ କାଗଜ ନେଉଛନ୍ତି, ଲୁହା ଜିନିଷ, ପ୍ଲାଷ୍ଟିକ୍ ଜିନିଷ ନେଉଛନ୍ତି ନା?
ଆଜ୍ଞା।
ତାହେଲେ ସେଗୁଡ଼ାକୁ କ'ଣ କହିବା? ପୁନଃଚକ୍ରଣ ଯୋଗ୍ୟ, ନା ପୁନଃଚକ୍ରଣ ଅଯୋଗ୍ୟ, ନା ଉଭୟ ପୁନଃଚକ୍ରଣ ଯୋଗ୍ୟ ଓ ପୁନଃଚକ୍ରଣ ଅଯୋଗ୍ୟ, ନା କୌଣସିଟି ନୁହେଁ? ତେବେ କେଉଁ ଜିନିଷ ଗୁଡ଼ା ପୁଣି ଆଉ ଥରେ କଳକାରଖାନାକୁ ଯାଉଛି? କେଉଁଟା? ପୁନଃଚକ୍ରଣ ଯୋଗ୍ୟ, ଯେଉଁଗୁଡ଼ାକୁ ଆଉ ଥରେ ନୂଆ ଜିନିଷ ତିଆରି କରାଯାଇ ପାରିବ, ସେଇଗୁଡ଼ା ହେଉଛି ପୁନଃଚକ୍ରଣ ଯୋଗ୍ୟ। ଆଉ ପୁନଃଚକ୍ରଣ ଅଯୋଗ୍ୟ ଗୁଡ଼ା ନେବ କି? ବାଇଗଣ ଚୋପାଟା ନେଇକି ସେ ଆଉ ଥରେ ବାଇଗଣ କରିପାରିବ? ବୁଝିହେଲା ତ? ତାହେଲେ କେଉଁଟା ହେବ? ପୁନଃଚକ୍ରଣ ଯୋଗ୍ୟ, ଯେମିତିକି କାଗଜ ହେଲା, ପ୍ଲାଷ୍ଟିକ୍ ଜିନିଷ ହେଲା, ସେଗୁଡ଼ା ଆଉ ଥରେ ନୂଆ ଥରେ ନୂଆ କରି କରିହେବ, ବୁଝିହେଲା ତ?
ଆଜ୍ଞା।
ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଏହାପରେ 54, ଭିଟାମିନ୍ ସି ଆମକୁ କେଉଁ ରୋଗରୁ ରକ୍ଷା କରେ? ସ୍କର୍ଭି, ନା ରିକେଟ୍ସ, ନା ଗାଉଟ୍, ନା ଅନ୍ଧାରକଣା? ଭିଟାମିନ୍ ସି, ଭିଟାମିନ୍ ସି ହେଉଛି ସ୍କର୍ଭି। କି ରୋଗ?
ସ୍କର୍ଭି।
ସ୍କର୍ଭି ରୋଗରୁ ଆମକୁ ରକ୍ଷା କରେ। ଏଇ କରୋନା ହେଇଥିଲା ସମୟରେ ବି ହେଲା ଭିଟାମିନ୍ ସି ଅଧିକ ଖାଇବା ପାଇଁ ଡାକ୍ତରମାନେ କହୁଥିଲେ, ହଁ ନା ନାଇଁ?
ଆଜ୍ଞା।
ଏଇ ଭିଟାମିନ୍ ସି ହେଉଛି ଯେତେ ଖଟା ଜାତୀୟ ଜିନିଷ ହେଲା ଆଉ କଞ୍ଚା ପନିପରିବା, ଏଗୁଡ଼ା ଡେଲି ଖାଇବା ପାଇଁ ପଡ଼େ, ହେଲା। କାରଣ ଭିଟାମିନ୍ ସି ଆମର ଦେହରେ ଷ୍ଟୋର୍ ହେଇକି ରହିବ ନାହିଁ, ହେଲା। ତେଣୁ ଡେଲି କିଛି ଅଳ୍ପ ମାତ୍ରାରେ କିଛି ଖାଇବା ପାଇଁ ପଡ଼ିବ ସେଗୁଡ଼ାକୁ। ଅପସନ୍ ଏ ହେଇଯିବ ଠିକ୍ ଆନ୍ସର୍। ଏହାପରେ 55 ନମ୍ବର, କେଉଁ ରୋଗରେ ଗୋଡ଼ ହାତ ସରୁ ହୋଇଯାଏ?
କ୍ୱାସିଓରକର ନା ମ୍ୟାଲେରିଆ ନା ମାରାସ୍ମସ୍ ନା ଫାଇଲେରିଆ? ତେବେ ଗୋଡ଼ ହାତ ସରୁ ହୋଇଯାଏ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମାରାସ୍ମସ୍। କି? ମାରାସ୍ମସ୍ ରୋଗ ହେଲେ ଗୋଡ଼ ହାତ ସରୁ ହେଇଯିବ, ହେଲା। ଏହାପରେ 56 ନମ୍ବର, ବାୟୁମଣ୍ଡଳରେ ଥିବା କେଉଁ ଉପାଦାନକୁ ପ୍ରାଣୀ ଗ୍ୟାସୀୟ ଅବସ୍ଥାରେ ବ୍ୟବହାର କରନ୍ତି ନାହିଁ? ହେଲା, ଅମ୍ଳଜାନ ନା ଯବକ୍ଷାରଜାନ ନା ଜଳୀୟ ବାଷ୍ପ ନା କୌଣସିଟି ନୁହଁ। ହେଲା, ଏଇଟା ହେଉଛି ଅପସନ୍ ବି, ଯେଉଁ ଯବକ୍ଷାରଜାନ, ହେଲା ନା, ଏ ବାୟୁମଣ୍ଡଳରେ ସବୁଠୁ ବେଶୀ ଅଛି, କିନ୍ତୁ ଏହାକୁ ଡାଇରେକ୍ଟ କେହି ୟୁଜ୍ କରିପାରିବେ ନାହିଁ, ହେଲା ନା? ଏଗୁଡ଼ା ସବୁ ଡାଲି ଜାତୀୟ ଜିନିଷରେ, ପୁଷ୍ଟିସାର ଜାତୀୟ ଜିନିଷରେ ଏଗୁଡ଼ା ରହିବ, ସେଗୁଡ଼ାକୁ ପ୍ରାଣୀମାନେ ବ୍ୟବହାର କରିବେ। ଉଦ୍ଭିଦମାନେ ବି ଡାଇରେକ୍ଟ ବ୍ୟବହାର କରିପାରିବେ ନାହିଁ। ଏଇ ଯେଉଁ ଲାଇଟିଂ ହେଉଛି, ବିଜୁଳି ଘଡ଼ଘଡ଼ି ହେଉଛି, ଏଇ ସମୟରେ ଏଇ ଯବକ୍ଷାରଜାନ ଗ୍ୟାସ୍ କିଛି ମାତ୍ରାରେ ମାଟିରେ ମିଶେ, ହେଲା, ଆଉ ଯାହାକୁ କି କେଉଁମାନେ ଗଛମାନେ ୟୁଜ୍ କରନ୍ତି। ଆଉ କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଡାଲି ଜାତୀୟ ଗଛର ଗଣ୍ଠିରେ ଥାନ୍ତି, ହେଲା ନା, ସେ ଯେଉଁ ଗଣ୍ଠିରେ ରହିକି ସେମାନେ ଯବକ୍ଷାରଜାନକୁ ସେଇ ଡାଲି ଗଛକୁ ଯୋଗାଇଥାନ୍ତି। ତେଣୁ ଏଇ ଯବକ୍ଷାରଜାନ ଗ୍ୟାସ୍କୁ କେହି ଡାଇରେକ୍ଟ ୟୁଜ୍ କରିପାରନ୍ତି ନାହିଁ। ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଏହାପରେ 57, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଥର୍ମୋମିଟର ନା ଜେରକ୍ସ ମେସିନ୍ ନା ବ୍ଲଡ଼ ପ୍ରେସର ମାପିବା ମେସିନ୍ ନା ସିରିଞ୍ଜ? ଏଇଠି ଦେଖ, ଏଇ ଯେଉଁ ଥର୍ମୋମିଟର, ବ୍ଲଡ଼ ପ୍ରେସର ମାପିବା ମେସିନ୍ ଆଉ ସିରିଞ୍ଜ, ଏଗୁଡ଼ା କେଉଁଠି ଥାଏ? ଡାକ୍ତରଖାନା। ଆଉ କିନ୍ତୁ ଜେରକ୍ସ ମେସିନ୍ ଡାକ୍ତରଖାନାରେ ନଥାଏ ବା ଏଇଟା ବାହାରେ ଅଲଗା ଜାଗାରେ ବି ୟୁଜ୍ ହୁଏ। ତେଣୁ ଏଇ ଅପସନ୍ ବି ହେଇଯିବ ଠିକ୍ ଆନ୍ସର୍। ଜେରକ୍ସ ମେସିନ୍ ଏଇ ଚାରୋଟି ଯେଉଁ ଅପସନ୍ରେ ଅଛି ସେଗୁଡ଼ାଠୁ ଅଲଗା, ହେଲା। ଏହାପରେ 58 ନମ୍ବର, ଆମ ଦେଶର କେଉଁ ରାଜ୍ୟରେ ନୂଆ ତିଆରି ହେଉଥିବା ସରକାରୀ ଘରଗୁଡ଼ିକର ଛାତ ଉପରେ ବର୍ଷା ଜଳ ଅମଳ ପ୍ରକଳ୍ପ ନିର୍ମାଣକୁ ବାଧ୍ୟତାମୂଳକ କରାଯାଇଛି? ବର୍ଷା ଜଳ ଅମଳ ପ୍ରକଳ୍ପ ମାନେ ଛାତରେ ପାଣି ପଡ଼ିବ, ସେ ପାଣି ଗୁଡ଼ିକୁ ନେଇକି ଆମେ କି କରିବା? ପାଇପ୍ରେ ନେଇକି ଗୋଟେ କୁଣ୍ଡରେ ଷ୍ଟୋର୍ କରିକି ରଖିବା, ବୁଝିହେଲା ତ? କେଉଁ ରାଜ୍ୟରେ? ନା ଓଡ଼ିଶା ନା କର୍ଣ୍ଣାଟକ ନା ହିମାଚଳ ପ୍ରଦେଶ ନା ରାଜସ୍ଥାନ? କେଉଁଟା ହେବ ସେଇଟା? ଏ ଅପସନ୍ ସି, ହିମାଚଳ ପ୍ରଦେଶ ହେଉଛି ଠିକ୍ ଆନ୍ସର୍, ବୁଝିହେଲା ତ? ଏହାପରେ 59, ମାଟିରେ ମିଶି ଯାଉଥିବା ବର୍ଜ୍ୟବସ୍ତୁ ଗୁଡ଼ିକୁ କେଉଁ ରଙ୍ଗର ଡଷ୍ଟବିନ୍ରେ ରଖାଯାଏ? ହଳଦିଆ ନା ସବୁଜ ନା ଲାଲ ନା ନୀଳ? କେଉଁ ରଙ୍ଗରେ? ସବୁଜ ରଙ୍ଗରେ। କେଉଁଗୁଡ଼ା? ମାଟିରେ ଯେଉଁଗୁଡ଼ା ମିଶିଯିବ ସେଗୁଡ଼ାକୁ ସବୁଜ ରଙ୍ଗର ଡଷ୍ଟବିନ୍ରେ ରଖାଯିବ, ହେଲା। ଏହାପରେ 60 ନମ୍ବର, ବିଛା କାମୁଡ଼ିବାର କ୍ଷତ ସ୍ଥାନରେ କ'ଣ ଦେବା ଉଚିତ? ଚିନି ପାଣି ନା ଲୁଣ ପାଣି ନା ପାଣି ମିଶା କ୍ଷୀର ନା ଚୂନ ପାଣି? କି ଦେବା? ବିଛା ହେଲା, ଏଇ ଯେଉଁ ବିଛା କାମୁଡ଼ିଲେ ସିଏ ଆମ ଦେହ ଭିତରେ ଗୋଟେ ପ୍ରକାର ଏସିଡ଼୍ ପଶିଦେବ। କି ପଶିଦେବ? ଏସିଡ଼୍ଟା ଆମ ଦେହରେ ପଶିଯାଏ। ସେଇ ଏସିଡ଼୍ ଭାଗ କମ୍ କରିବା ପାଇଁ ଆମେ କ୍ଷାରିଆ ଜିନିଷ, ହେଲା, କ୍ଷାରିଆ ଜିନିଷ ଦେବା ଉଚିତ। ସେ ଏସିଡ଼୍କୁ କମ୍ କରିବା ପାଇଁ ଗୋଟେ କ୍ଷାରିଆ ଜିନିଷ ଦେବା ଦରକାର। ଏ କ୍ଷାରିଆ ଜିନିଷ କେଉଁଟା? ଚୂନ ପାଣି। କେଉଁଟା? ଚୂନ ପାଣି। ସେଇ ଚୂନ ପାଣି ଯଦି ଆମେ ସେଇଠି ଲଗେଇ ରଖିବା, ତେବେ ସେଇ ଯେଉଁ ଜାଗାରେ କାମୁଡ଼ିଛି ବିଛା, ଆମ ଦେହରେ ସେଇ ଜାଗାରେ କିଛି ପରିମାଣରେ ଏସିଡ଼୍ ରହିଛି, ପଶିଯାଇଛି, ସେଇ ଏସିଡ଼୍ର ପରିମାଣକୁ କମ୍ କରିଦେବ, ଆମକୁ ହୁଏତ ଟିକେ ବଥା କମିଯିବ, ହେଲା ନା? ତାହେଲେ କି ହେବ? ଅପସନ୍ ଡି ହେଇଯିବ ଠିକ୍ ଆନ୍ସର୍।